ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ ଆପଣମାନେ ସବୁ କେମିତି ଅଛନ୍ତି? ତ ରାତିରେ ଆକ୍ଚୁଆଲି ବାହାରିଲି ରାଉରକେଲା ବୁଲିବା ପାଇଁ। ରାଉରକେଲାରେ ଆକ୍ଚୁଆଲି ଲାଇଟ୍ କାମ ବହୁତ ଭଲ ହେଇଛି ବୋଲି ସମସ୍ତଙ୍କ ମୁହଁରୁ ଶୁଣିଥିଲି। ବାହାରିଲି ସଡନଲି ପ୍ଲାନିଂ। ତ ଚାଲନ୍ତୁ ଯିବା, ଦେଖିବା ରାଉରକେଲାଟାକୁ କେମିତି ହେଇଛି, ରାତିରେ କେମିତି ଦେଖାଯାଉଛି। ତ ସଡନଲି ପ୍ଲାନିଂ କଲୁ। ଏବେ ଜଷ୍ଟ ଯାଇଥିଲି ବଡ଼ ଝିଅକୁ ଆଣିବା ପାଇଁ, କିନ୍ତୁ ସେ ଆସିଲାନି, ସିଏ ରହିଗଲା ଶାଶୁଙ୍କ ପାଖରେ, ମାନେ ଘରେ। ତ ସଡନଲି ଟିକେ କଲେ ତ ଦେଖିପାରୁଥିବେ, ରାଉରକେଲାକୁ ଆକ୍ଚୁଆଲି ସଡନଲି ପ୍ଲାନିଂ ହେଲା ରାତିରେ ଚାଲେ କେମିତି, ମାନେ ଯେହେତୁ ଆଗକୁ ଆସୁଛି ହକି ଇଣ୍ଟରନ୍ୟାସନାଲ ତ ଲାଇଟ୍ ର କାମ ବହୁତ ଭଲ ହେଇଛି।
କରିଦେଇଥିଲା କି ମକେ? ରାଉରକେଲା ବୁଲିକି ଯାଉଛୁ। ହଁ, light
ବଢିଆ ସବୁ କାମ ଭଲ ହେଇଛି ବୋଲି କହୁଛନ୍ତି। ତ ଆମେ ବାଇ ରୋଡରେ ଅଛୁ ବର୍ତ୍ତମାନ। ଆମେ ଏଇଟା ଆମେ ଦେଓଗାଁ ପହଞ୍ଚି ଗଲୁଣି, ଯୋଉଟା କି ଆମର ଲୋକାଲ ଯୋଉମାନେ ରାଉରକେଲା ଇଏ ଥିବେ, ସେମାନେ ପକ୍କା ଜାଣି ପାରୁଥିବେ ବାଲୁଘାଟର ଇଏଟାକୁ।
ବାଲୁଘାଟ।
ତ କାହିଁକି ନା ଆଗର ଲାଇଟ୍ ଗୁଡ଼ା ପୁରା ଗୋଟେ ଇଏରେ ଆସୁଛି। ତ ଚାଲନ୍ତୁ, ଆକ୍ଚୁଆଲି ଲିଙ୍କ ରୋଡ ପହଞ୍ଚିଗଲା ପରେ ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ କ୍ୟାମେରା ଅନ୍ କରିବି, ଦେଖିବା ସେତେବେଳେ କେମିତି ଦେଖାଯାଉଛି। ଠିକ୍ ଅଛି। ତ ଦେଖିପାରୁଥିବେ, ଲାଇଟିଂଟାକୁ ଦେଖିକରି ଜାଣିପାରୁଥିବେ ରାଉରକେଲାଟା କେମିତି ବନେଇ ଦେଇଛନ୍ତି। ପୁରା ଏଲଇଡି ଲାଇଟ୍ର ଇଏ ଦେଇ ଦେଇଛନ୍ତି ମସ୍ତରେ। ଏଇଟା ରାଉରକେଲା ଏଣ୍ଟର ବି କରିନୁ ଏପର୍ଯ୍ୟନ୍ତ ଆମେ।
ହକି ଛକ ପହଞ୍ଚିଗଲୁ।
ଜଷ୍ଟ ହକି ଛକରେ।
ଏଇଟା ହକି ଦେଖ, ଏଇଟା ଦେଖା ଷ୍ଟାଚ୍ୟୁ।
ହକି ଛକର ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଦେଖିଲେ ତ? ବ୍ୟାକ୍ ସାଇଡରୁ ଦେଖିଲେ ଆସିଲାକୁ ହବ ଯଦି ଆଉ ଥରେ ମୁଁ ଏଇଠି କରିନେବି। ଦେଖନ୍ତୁ, ଫିର ବି ସାମ୍ନାରେ ବି ଗୋଟେ ସବୁ ପ୍ଲେୟାର ମାନଙ୍କର ଇଏ ବନା ହେଇଛି। ବଢ଼ିଆ ତ ଦେଖାଯାଉଛି। ଦେଖନ୍ତୁ। ଆକ୍ଚୁଆଲି ଏଇଠି ଗୀତ ଆକ୍ଚୁଆଲି ଲଗେଇ ଦେଇଛନ୍ତି। ଖାଲି ତ ଏମିତି ବାଇକ୍ରେ ଗଲାବେଳକୁ ଭଲ ଲାଗେନି, ସେଇଥିପାଇଁ ମ୍ୟୁଜିକ୍ରେ ଦିଆହେଇଛି, ମାନେ ଗୀତ ଏପଟେ ଏଲଇଡି ଇଏଟାକୁ ଲଗେଇ ଦେଇଛନ୍ତି କୁମାର ସନୁର। ଆଉ ଗୀତ ଶୁଣି ଶୁଣିକି ଆମେ ଚାଲିଲୁ। ଦେଖନ୍ତୁ।
ହନୁମାନ ବାଟିକା।
ବର୍ତ୍ତମାନ ପହଞ୍ଚିବ ଏବେ ହନୁମାନ ବାଟିକା, ଯୋଉଟାକି ହନୁମାନ ବାଟିକା, ଯୋଉଟା ଏବେ ତ ହନୁମାନଙ୍କ ଇଏ ଦେଖାଯିବନି। I think କିଛି ବି ହେଇପାରେ, ଯଦି ରୋଡ଼ର ଏତେ ଭଲ କାମ ହେଇଯାଇଛି, ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ଗେମ୍ ହବ କହିକିରି ଏତେ ଚେଞ୍ଜେସ୍ ରାଉରକେଲା 2 ମାସ ଭିତରେ କରିଛନ୍ତି। ମାନେ ହନୁମାନ ବାଟିକା ସାୟଦ ଦେଖାଯିବନି, ଦେଖନ୍ତୁ।
ଏଇଟା ଦେଖ, ରାଉରକେଲା ମ୍ୟୁନିସିପାଲିଟିର ଏଣ୍ଟ୍ରାନ୍ସ।
ଏଇଟା ହେଉଛି ରାଉରକେଲା ମ୍ୟୁନିସିପାଲିଟିର ଏଣ୍ଟ୍ରାନ୍ସ। ଜୁମ୍ କରି ଆପଣମାନଙ୍କୁ ଦେଖେଇ ଦେଉଛି।
ଏବେ ଏଇଟା ରାଉରକେଲା
ଏଣ୍ଟର କଲା। ରାଉରକେଲା ଇସ୍ପାତ ସହର ଆପଣଙ୍କୁ ସ୍ୱାଗତ କରୁଛି।
ଆପଣଙ୍କୁ ହକି ଷ୍ଟାଡିୟମ ବି ଦେଖେଇବା।
ତ ଚାଲନ୍ତୁ, ରାତିରେ ଆକ୍ଚୁଆଲି ଦେଖାଯିବ ଆମର ରାଉରକେଲା ହକି ଷ୍ଟାଡିୟମଟା କେମିତି ଦେଖାଯାଉଛି। ତ ବହୁତ ଥଣ୍ଡା ଲାଗୁଛି। କିଛି ବି ପ୍ରିପାରେସନ୍ ନଥିଲା କି ଆମେ ଆସିବୁ ଆଉ ମୁଁ ଭିଡ଼ିଓ ବନେଇବି କହିକରି।
ଛଅଟି।
ଆକ୍ଚୁଆଲି ମୋତେ କ୍ୟାମେରା କାଢ଼ିବା ପାଇଁ ପଡ଼ିଲା, ଦେଖିପାରୁଥିବେ କଭରଟାକୁ। ତାପରେ ମୋ କ୍ୟାମେରା ପୁରା ଭଲ ଭାବରେ ଆସୁଛି ଏବେ। ନାଇଟ୍ରେ ମୁଁ ବ୍ଲଗ୍ କରୁଛି ଏଇଥିପାଇଁ କି ମୁଁ ରାଉରକେଲା ଯେଉଁ ଲାଇଟିଂ କାମ ହେଇଛି ନା, ମୁଁ ସେଇଥିପାଇଁ ହିଁ ଆକ୍ଚୁଆଲି ରାତିରେ ବାହାରିଲି ଭିଡ଼ିଓ କରିବା ପାଇଁ, ଯେଉଁଟାକି ବହୁତ ହିଁ ଲାଇଟ୍ ଭଲ ଦେଖାହେଉଛି।
ଯୋଉମାନେ ରିଲ୍ସ ବନଉଛନ୍ତି, ରାତିରେ ଥରେ ଆସିବେ ଏଇଠି, ରିଲ୍ସ ବନେଇବେ, ଭଲ ଦେଖାଯିବ।
ନୂଆ ଗୋଟେ ଇଏ ଖୋଲିଛି ମଲ୍।
ଏଇଟା ଗୋଟେ ନୂଆ ମଲ୍ ଖୋଲିଛି।
ଏବେ ଆମେ ଏରୋଡ୍ରମ୍ ପହଞ୍ଚିବା, ଏରୋଡ୍ରମ୍।
ଏରୋଡ୍ରମ୍, ସେଇଠି ଗୋଟେ ଦି ତିନିଟା ଫଟୋ ନେଇଯିବା। ଏଇଗୁଡ଼ା ମାନେ ଯୋଉ ଦେଇଛନ୍ତି ମଝିରେ ମଝିରେ, ସେଗୁଡ଼ା ତ ନଥିଲା ଆଗରେ।
ନା, ଏଇଟା ନୂଆ ଦେଇଛନ୍ତି।
ନା, ଏଇ ଲାଇଟ୍ କାମ ସହିତ ସେଗୁଡ଼ା ଦେଇଛନ୍ତି ବୋଧେ ନା, ଏ ଯୋଉ ଇଏରେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଇଏ ଗୁଡ଼ା, କାହିଁକି ନା ଆଗରେ ଖାଲି ଗଛ। ଏଇଟା ଦେଖନ୍ତୁ, ଆମର ଏରୋଡ୍ରମ୍ ପହଞ୍ଚିଗଲୁ।
ଏବେ ଏଇପଟେ ଯିବା ଆମେ।
ଏରୋଡ୍ରମ୍ ହେଇକରି, କାହିଁକି ନା ହକି ଷ୍ଟାଡିୟମ ଦେଖିବା ନା।
ଏଇଟା ୱାଟର ଫାଉଣ୍ଟେନଟା ଗୋଟେ ନୂଆ ବନା ହେଇଛି।
ଏଇଟା ଗୋଟେ ୱାଟର ଫାଉଣ୍ଟେନଟା ଗୋଟେ ନୂଆ ବନେଇଛନ୍ତି ଏରୋଡ୍ରମ୍ ଏଇଟା। ହଁ, ଏଇଟା ଝଣ୍ଡା। ତ ଦେଖିପାରୁଥିବେ ଜାଗାରେ ଆମର ଝଣ୍ଡା ତ୍ରିରଙ୍ଗାର ଆମର ଦିଆ ହେଇଛି। ଏଇଟା ଗୋଟେ ଦେଖନ୍ତୁ, କେତେ ଉପରକୁ ଯାଇଛି, ଭଲ ଦେଖାଯାଉଛି ନା?
ଏବେ ଚାଲୁ ଏରୋଡ୍ରମ୍।
ଏବେ ଆମେ ଚାଲିଲୁ ଏରୋଡ୍ରମ୍।
ସେଇପଟେ ଷ୍ଟାଡିୟମ ବି ଅଛି।
ସେପଟେ ଷ୍ଟାଡିୟମ ବି ଅଛି। ଆକ୍ଚୁଆଲି ମୁଁ ଜାଣିନି କିଛି ବି ରାସ୍ତା, ଯୋଉଟା ହଜବେଣ୍ଡ କହୁଛନ୍ତି ସେଟା ତ ଡବଲ ଇଏ ବି ଆସିଯାଇପାରେ। ଫିର୍ ବି ମୁଁ ବି କହିଦଉଛି, ନେକ୍ସଟ ଟାଇମ୍ ହଜବେଣ୍ଡ କହିବେ, ଆମେ ଖାଲି ଶୁଣିବା। ହୁଁ, ସେଇଟା ନୂଆ ବନିଛି ପା।
ଦିଦି ଦେଖିକ ସେଟା ମସ୍ତ ଅଛି। ଆସିଲାନି କଣ?
ଆକ୍ଚୁଆଲି ଏବେ ଯେମିତି ଦେଖୁଛନ୍ତି ନା, ଆଗରୁ ସେଇଟା ଥିଲା, ଖାଲି ରୋଡ ବନିଛି, ସାଇଡରେ ଲାଇଟ୍ ବି ଲାଗିବାର ଅଛି, ତ ଲାଗୁନି। କଣ କରିବି? କାହ୍ନା, ତମ ଜ୍ୟାକେଟର ଇଏଟା କରିଦିଅ। ଦେଖିବ, ଏରୋଡ୍ରମ୍ ଯିବାର ଏଣ୍ଟ୍ରି କାମ।
ଏରୋଡ୍ରମଟା ଏଇ ସାଇଡରେ ଅଛି।
ଆକ୍ଚୁଆଲି ହଜବେଣ୍ଡଙ୍କ ସାଇଡ୍ରେ ଅଛି ଏରୋଡ୍ରମ୍, ଫିର୍ ବି କୋସିସ କରିବା ଦେଖିବା ପାଇଁ, ଜୁମ୍ କରି କରିକା ହେଲେ।
ଏଇଟା ଇଏଟା ଏରୋଡ୍ରମ୍।
ଦେଖନ୍ତୁ ଏରୋଡ୍ରମ୍, ଏରୋଡ୍ରମ୍, ୟେସ୍, ଦେଖନ୍ତୁ।
ଏବେ ଆମେ ଷ୍ଟାଡିୟମ ଦେଇକି ଯିବା।
ଏବେ ଆମେ ଷ୍ଟାଡିୟମ ଯିବା।
ଏଇଟା ହକି ବାଲା ଦେଖ।
ଏଠୁ ଗୋଟେ ଫଟୋ ଉଠେଇବା।
ଲୋକ ଫଟୋ ଉଠଉଛି।
ନା ନା, ତମେ ଗୋଟେ ଫଟୋ ଉଠେଇ ଆସ ଛୁଟି ସାଙ୍ଗରେ।
କିଏ ଯିବ ଏବେ ଏତେ ଦୂର ଫଟୋ ଉଠେଇ? ମସ୍ତ ଲାଗୁଛି ରାତିରେ ଦେଖ।
ଟିକେ ଓହ୍ଲେଇ କରି ହେଲେ ଭିଡିଓ ବନେଇବା। ସେଠି ଗୋଟେ ଫାଉଣ୍ଟେନଟା ବି ଅଛି ନା, ମସ୍ତ ଲାଗୁଛି ହକିର।
ଏବେ ଚାଲୁ ଷ୍ଟାଡିୟମ ଆଡ଼କୁ।
ଚାଲିଲୁ ଏବେ ଷ୍ଟାଡିୟମ। ଏପର୍ଯ୍ୟନ୍ତ ପହଞ୍ଚିନି ଆମେ ଷ୍ଟାଡିୟମକୁ, ଦେଖିପାରୁଥିବେ। ଦେଖନ୍ତୁ, ଏଠି ପୋଲିସ ବାଲାର ଟେଣ୍ଟ ଲାଗିଛି।
ଷ୍ଟାଡିୟମର ଗେଟ୍ ନମ୍ବର କେତେ ମୁଁ ଜାଣିନି, କିନ୍ତୁ ଏଟା ଗୋଟେ ଗେଟ୍।
ଏଇଟା ଗୋଟେ ଗେଟ୍।
ଆମେ ଗେଟ୍ ଦେଖିଦେଲୁ, ଗେଟ୍।
ମାନେ ଯୋଉଦିନ ଖେଳ ହବ ଏଇଠୁ ପଶିବେ, ଭିତରକୁ।
ସବୁ ଗେଟ୍ ରୁ ପଶିବେ।
ସେଇଠି ଖେଳ ହବ ନା?
ଷ୍ଟାଡିୟମଟା ଏଇ ସାଇଡରେ ଅଛି ଏବେ।
କୋଉ ସାଇଡ୍? ମୋ ସାଇଡ୍?
ଏଇଟା ବା ଷ୍ଟାଡିୟମ।
ଏଇଟା?
ଏଇଟା ଯୋଉ ଲାଇଟ୍ ଲାଗିଛି, ସେଇଟା ଷ୍ଟାଡିୟମ।
ସେଇଟା ସେ ବଡ ଲାଇଟ୍ଟା?
ଆଉ।
ଆଚ୍ଛା, ତ ଏଇନା ତ ରାତିରେ ଟିକେ ଇଏ ନାହିଁ। ଷ୍ଟାଡିୟମର କାମ ଜୋରଦାର ଚାଲିଛି। ଦେଖନ୍ତୁ, ଲୋକ ରହିକରି ଏଇଠି କାମ କରୁଛନ୍ତି। ଏଇଟା ଗୋଟେ ଗେଟ୍, I think.
ଏଇଟା, ହଁ।
ଗେଟ୍, ଏଇଟା ଗୋଟେ ଗେଟ୍।
ଷ୍ଟାଡିୟମଟା।
ଏଇଟା ହଉଛି ଷ୍ଟାଡିୟମ ଆମର, ଦେଖନ୍ତୁ।
ଷ୍ଟାଡିୟମ ନା ଷ୍ଟାଡିୟମ?
ଷ୍ଟାଡିୟମ ମଧ୍ୟ। ତ ମୁଁ ତ ଚଲେ ବାସ୍। ମାନେ ଭିତରଟା ଦେଖନ୍ତୁ। ଖେଳ ହବ।
ଆମେ ଏଇଠୁ ଟର୍ନ କରିଦେବା, ସିଆଡ଼େ ଆଉ ଥରେ ଯିବା।
ଏଇଟା ଗୋଟେ ଗେଟ୍।
ଏଇଟା ଷ୍ଟାଡିୟମଟା ଦେଖ।
କାମ ଚାଲିଛି, ଜୋରଦାର କାମ ଚାଲିଛି ଷ୍ଟାଡିୟମର।
ଖାଆନ୍ତି ସାରିଲା ପରେ ଭଲ ଲାଗିବ।
ଖେଳ ଅଛି ଯେହେତୁ ଆଗକୁ, ଏବେ ତ ମ୍ୟାଚ୍ ବି ଚାଲୁଛି ବୋଧେ।
ପ୍ରାକ୍ଟିସ ମ୍ୟାଚ୍ ଚାଲିଛି।
ଏବେ ପ୍ରାକ୍ଟିସ ମ୍ୟାଚ୍ ଚାଲିଛି, କାହିଁକି ନା ବାହାରୁ ବି ପ୍ଲେୟାର ଆସିଯାଇଛନ୍ତି ଅଲରେଡି।
ଆଉଟରଟା ତିଆରି ହେଇନି, ଇନର ପୁରା ହେଇଯାଇଛି।
ତ ସେଇଥିପାଇଁ ମାନେ ଖେଳିବା ପାଇଁ ଅଲରେଡି ରେଡି ହେଇଯାଇଛି।
ଏଇଟା ତା ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଏଇଟା।
ଏଇଟା ହଉଛି ମେନ୍ ଏଣ୍ଟ୍ରାନ୍ସଟା ନା?
ରାତିରେ ବି କାମ ଚାଲିଛି।
ମାନେ କେତେ ଜୋରଦାର କାମ ଚାଲିଛି। ବର୍ତ୍ତମାନ ଟାଇମ୍ ହେଲାଣି ଆସିକରି, ଦେଖେଇ ଦଉଛି ମୁଁ ଆପଣଙ୍କୁ ଟାଇମ୍। ଏଇଠି ଯଦି କୋଉଠି ଦେଖାଯାଉ, ଏଇଠି ଦେଖନ୍ତୁ।
10ଟା 14।
ଦେଖ, ଟାଇମିଂ ଦେଖା ହଉଛି। ଭାବନ୍ତୁ, ଫିର ବି କାମ ଜୋରଦାର ଚାଲିଛି। ମସ୍ତ ଲାଗିଲା, ପୁରା ଧୂଆଁ ଧୂଆଁ ଦେଖାଯାଉଛି, କୁହୁଡ଼ି ପଡୁଛି ଏଇଠି। ଜେସିବି ଫେସିବି ସବୁ ରଖିକରି କାମ କରୁଛନ୍ତି ନା କ'ଣ? ଏଇଟା ଗୋଟେ ଗେଟ୍। ଏଇଟା ବୋଧେ ପୋଲିସ ବାଲା ଅଛନ୍ତି।
କେତେଟା ଗେଟ୍? ଦିଟା ଗେଟ୍।
ଚାଲନ୍ତୁ, ଏବେ ରିଟର୍ନ ଘରକୁ ଯିବା। ଯିବ। ଦେଖନ୍ତୁ, ମୁଁ କହିଥିଲି ନା ଆଗ ପଟୁ ଦେଖେଇବି ବୋଲି। ଏବେ ଦେଖନ୍ତୁ, ଭଲ ଦେଖାଯାଉଛି ନା? ଏଇଠି ରହିଲା ଫାଉଣ୍ଟେନଟା, ଏପଟୁ ଏଇନା ଭଲ ଦେଖାଯିବ।
ଏଇଟା ଆମ ଏରୋଡ୍ରମ୍।
ଏଇଟା ଏରୋଡ୍ରମ୍। କେତେ ଭିଡ଼, ଲୋକମାନେ ବି ରହିକରି ରାତିରେ କେତେ ଫଟୋ ଉଠାଉଛନ୍ତି ଦେଖନ୍ତୁ। ଦେଖିଲେ, ମାନେ ସବୁ ସେଲଫି ନେଉଛନ୍ତି ସବୁ। ଏଇଟା ଗୋଟେ ଭଲ ଇଏ ଲାଗୁଛି। ମୁଁ ଯେତିକି ହବ କ୍ଲିପ୍ ବି ନେଇଯାଉଛି, ଫଟୋ ବି ତା ସାଙ୍ଗରେ ନେଇଯାଉଛି। ମାନେ ରାତି ନା ଦିନ କିଛି ନାହିଁ ମାନେ।
ଷ୍ଟାଚ୍ୟୁଟା ଭଲ।
ଦେଖନ୍ତୁ, ଦେଖିଲେ, ସେପଟେ ଗୋଟେ ଫାଉଣ୍ଟେନ୍ ଅଛି। କେତେ ମାନେ ଗୋଟେ ମାନେ ଫଟୋ ଉଠେଇବା ପାଇଁ। ଦେଖନ୍ତୁ, ଦେଖିଲେ କେତେ ଗାଡ଼ି ଅଛି, ଆଗରେ ବି ସେତିକି ଗାଡ଼ି ରହିଛି ଦେଖନ୍ତୁ। ଦେଖନ୍ତୁ, ଆମର ତ୍ରିରଙ୍ଗାର ଗୋଟେ ମା ଇଏ ଆରେ ହେଇଗଲା। କଣଟା ଲାଗୁଛି ଛୋଟି?
ସ୍ପେସ୍ ସିପ୍।
ହଁ, କିଏ ସେଇଥିରେ ଆସିବ ରେ? ଏଲିୟନ? ହଁ, ଏଲିୟନ ଆସିବ କି?
ସେମିତି ଦେଖା। ଆଉ ଗୋଟେ ଫାଉଣ୍ଟେନ୍ ବି ଆସିଥିଲା କିଛି ଛୋଟ।
ହୁଁ, ହେଇଥିବା। ତ ସେତେବେଳେ ତ ଦେଖେଇ ପାରିନଥିବି ଡିଏଭିର ଗୋଟେ ଇଏଟାକୁ। ତ ଚାଲନ୍ତୁ, ଡିଏଭି ପୋଖରୀ ଦେଖିବା।
This is DAV ପୋଖରୀ।
ଦେଖନ୍ତୁ, ଏଇଟା ବି ଗୋଟେ ଇଏ ଭଲ ବନେଇ ଦେଇଛନ୍ତି, ମସ୍ତ ଦେଖାଯାଉଛି। ୱାଟର ପାର୍କ ବନେଇଛନ୍ତି କି?
ନାଇଁ, ବୋଟିଂ।
ବୋଟିଂ ବାଲା। ଡିଏଭିଟାକୁ ଦେଖନ୍ତୁ, କେତେ ସୁନ୍ଦର ବନେଇ ଦେଇଛନ୍ତି।
ତମ ଲାଇଟ୍ ବି ଟିକେ ଟିକେ ଦେଇଛ।
ଦେଖିଲେ, ସେତେବେଳେ ତ ମାନେ ଅପୋଜିଟ୍ ସାଇଡ଼୍ରେ ମୁଁ ଥିଲି, ଭିଡ଼ିଓଟା ଠିକ୍ସେ ଦେଖାଯାଉନଥିବ। ଏବେ ମୋତେ ମୁଁ ମୋ ସାଇଡ଼୍ରେ ରହିକରି ମୁଁ ଭିଡ଼ିଓଟାକୁ ବନଉଛି। I Hope ଆଜିର ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରିବେ ରାଉରକେଲା ବୁଲିକରି। ଚଲୋ, ଏବେ ଯିବା ରିଟର୍ନ ଘରକୁ ରିଟର୍ନ। ଏଇଟା ଆମର ଲେଖା ହେଇଛି I love Rourkela.
ଏଇଟା ଏଣ୍ଟ୍ରାନ୍ସଟା।
କୋଉଥିରେ ଏଣ୍ଟ୍ରାନ୍ସଟା?
ହକି ଆମର ମେନ୍ ଏଣ୍ଟ୍ରାନ୍ସ ରାଉରକେଲା ପଶିବ।
ଏଇଟା ହଉଛି ମେନ୍ ଏଣ୍ଟ୍ରାନ୍ସଟା ରାଉରକେଲା ପଶିବାର।
ଚାଲୁନୁ ଏବେ ଘରକୁ।
ଚାଲିଲୁ। ବୁଲାବୁଲି ସାରି ଏଇଟା ସବୁ ତ ଦେଖେଇଦେଲେ, ତାପରେ ଆମେ ଏବେ ଚାଲିଲୁ ଘରକୁ। ଯଦି ଆଜିର ଭିଡ଼ିଓଟା ନାଇଟ୍ର ଇଏଟା ଭଲ ଲାଗିଲା, ରାଉରକେଲାର ଲାଇଟିଂ ଇଏଟା, ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବନି। ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ବାଏ।